ପଦ୍ମ ଫୁଲ, ପଦ୍ମ ଫୁଲ।
ମୁନ୍ନା ଭାଇ ଜିନ୍ଦାବାଦ!
ମୁନ୍ନା ଭାଇ, ମୁନ୍ନା ଭାଇ।
ମୁନ୍ନା ଭାଇ ଜିନ୍ଦାବାଦ!
ବିଜେପିର ମିଶ୍ରଣ ପର୍ବ। ନରସିଂହପୁର ବ୍ଲକରେ ଅଧ୍ୟକ୍ଷ ପଦ ବିଜେଡି ହାତରେ ଥିବାବେଳେ ପଞ୍ଚାୟତରେ ହେଉଥିବା କାମ ବାଧା ହେଉଛି। ଏହାକୁ ନେଇ ନିଜିଗଡ଼ ଓ ପାଇକପଡ଼ା ପାଟଣାର ପଞ୍ଚାୟତର ଯୁବଗୋଷ୍ଠୀ ଆଜି ବିଧାୟକ ବିଜୟ ଦଳବେହେରାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଦୀର୍ଘ 24 ବର୍ଷର ସରକାର ଏହି ପଞ୍ଚାୟତକୁ ଅଣଦେଖା କରିଥିବା ବେଳେ ବିଜେପି ସରକାରରେ ନୀତି ଆଦର୍ଶକୁ ନେଇ ଯୁବଗୋଷ୍ଠୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦୁଇ ପଞ୍ଚାୟତର ବିଜେପିର ମିଶ୍ରଣ ପର୍ବ ମା ପ୍ରଗଳା ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀ 100ରୁ ଉର୍ଦ୍ଧ୍ୱ ସହ ଗ୍ରାମବାସୀମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ପାଇକପଡ଼ା ପାଟଣାର ଗ୍ରାମବାସୀ ଅଟେ। ଆଜି ମା ପ୍ରଗଳାଙ୍କ ପୀଠରେ ଆମ ଦୁଇଟି ପଞ୍ଚାୟତର ସଭ୍ୟମାନଙ୍କୁ ନେଇକି, ପାଇକପଡ଼ା ପାଟଣା ଆଉ ନିଜିଗଡ଼ର ଯୁବଗୋଷ୍ଠୀମାନଙ୍କୁ ନେଇକି ଶ୍ରୀ ବିଜୟ କୁମାର ଦଳ ବେହେରାଙ୍କ, ଆମର ସ୍ଥାନୀୟ ବିଧାୟକଙ୍କୁ ନେଇକି ଏକ ବୈଠକ ହୋଇଥିଲା ମା ପ୍ରଗଳାଙ୍କ ପୀଠରେ। ସେହି ବୈଠକରେ ଆମ ଦୁଇଟି ଗ୍ରାମର, ଦୁଇଟି ପଞ୍ଚାୟତର ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ବୈଠକରେ ଯୋଗଦାନ କରିଥିଲେ ଏବଂ ବିଧାୟକଙ୍କର ସବୁ କାର୍ଯ୍ୟକଳାପ ଏବଂ ତାଙ୍କ ନୀତି ଆଚରଣକୁ ଦେଖି ଆମେ ସେଇ ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ତାଙ୍କ ସାଙ୍ଗରେ ହାତରେ ହାତ ମିଶାଇ ଆଗକୁ କେମିତି ବଢ଼ିବୁ ସେଇ ବିଷୟରେ ଆଲୋଚନା କରିଥିଲୁ ଏବଂ ଆମ ଗାଁର କେମିତି ଉନ୍ନତି ହେବ, ବିଭିନ୍ନ ଛୋଟ ଛୋଟ ସହଯୋଗ କେମିତି ଆମ ଯୋଗାଇ ଦେବେ, ଆମ ସ୍ଥାନୀୟ ମେଡ଼ିକାଲ ଏବଂ ଆଉ ବିଭିନ୍ନ ମଣ୍ଡପ ଇତ୍ୟାଦି କେମିତି ଡେଭଲପମେଣ୍ଟ କାମରେ ସବୁ ଆଗକୁ ବଢ଼ିବ, ସେଇ ସମ୍ବନ୍ଧରେ ଆଲୋଚନା କରାଯାଇ ବହୁତ ପ୍ରକାର ପ୍ରଚେଷ୍ଟାମୂଳକ କାର୍ଯ୍ୟ ଅନୁଷ୍ଠାନିତ ହୋଇଥିଲା। ତେଣୁ ଆମେ ବହୁତ ଏଥିରେ ଯୋଗଦାନ କରି ବହୁତ ଆନନ୍ଦ ଏବଂ ଉଲ୍ଲାସିତ ଏବଂ ଆଗକୁ ତାଙ୍କ ସାଥିରେ ସବୁବେଳେ ରହିବୁ।
ପଞ୍ଚାୟତର ପ୍ରସଙ୍ଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ବିଜେପି ସରକାରର ନୀତିବାଣୀ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର ଯୁବଗୋଷ୍ଠୀ ବିଜେପିକୁ ସମର୍ଥନ କରିଛନ୍ତି।
ଆପଣମାନେ ଜାଣନ୍ତୁ ଯେ ମା ପ୍ରଗଳାଙ୍କ ପୀଠରେ ଆଜି ନରସିଂହପୁର ହେଡ଼କ୍ୱାର୍ଟର ରାଜଧାନୀର ପାଇକପଡ଼ା ପାଟଣା ଆଉ ନିଜିଗଡ଼ର ବହୁ ଜନସାଧାରଣ, ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ ଏବଂ ସଭାପତି, ଯୁବ ଛାତ୍ର ଆଜି ଆମ ସାଥିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୃଢ଼ ନେତୃତ୍ୱ ଏବଂ ଏଠି ସର୍ବୋପରି ବଡ଼ମ୍ବା ନରସିଂହପୁର ବିକାଶ ପାଇଁ ଯେଉଁ ପରିକଳ୍ପନା ଚାଲିଛି ଏବଂ ବିଶେଷ କରି ଯେଉଁ ଟାଉନ୍ ଅଛି, ନିଜଗଡ଼ ଅଛି, ପାଇକପଡ଼ା ପାଟଣା ଅଛି, ତାର ଯେଉଁଭଳି ବିକାଶ କରିବା ପାଇଁ ଯେଉଁଭଳି ପଦକ୍ଷେପ ନିଆଯାଉଛି, ସେଥିରେ ପ୍ରଭାବିତ ହେଇ ଆଜି ଆମ ସାଥିରେ ସାମିଲ ହେଇଛନ୍ତି, ଆମ ପରିବାର ସାଥିରେ ସାମିଲ ହେଇଛନ୍ତି। ଏ ନିଶ୍ଚିନ୍ତ ଭାବରେ ଆମର ଶକ୍ତି ବୃଦ୍ଧି ହେଇଛି ଏବଂ ନରସିଂହପୁରରେ କାମ କରିବା ପାଇଁ ନରସିଂହପୁରର ଜନସାଧାରଣଙ୍କର ଯେଉଁ ଇଚ୍ଛାଶକ୍ତି ଦୃଢ଼ ଭାବରେ ଆମ ପାଖରେ ଛିଡ଼ା ହେଇଛନ୍ତି, ଇଏ ତାର ଗୋଟେ ପ୍ରମାଣ ଦେଇଛି। ନିଶ୍ଚିନ୍ତ ଭାବରେ ଯାହା ଯାହା ଜନସାଧାରଣଙ୍କର ଦାବି ଅଛି, ପ୍ରଥମେ ଆମେ ପାଇକପାଟଣା ଆଉ ନିଜିଗଡ଼, ଇଏ ଯେହେତୁ ହେଡ଼କ୍ୱାର୍ଟରରେ ଅଛି, ତାର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଛାଡ଼ଖାଇ ପେଣ୍ଡାଲ ନୁହଁ, ଯାହା ଯାହା କାର୍ଯ୍ୟକ୍ରମ ଅଛି ତା ବ୍ଲୁ ପ୍ରିଣ୍ଟ ସରିଛି। ଇନ୍ଦ୍ରଭୁବନ ଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏବଂ ରାସ୍ତାଘାଟଠୁ ଆଲୋକୀକରଣ ପର୍ଯ୍ୟନ୍ତ ପାଖାପାଖି ଯେଉଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି, ସେଥିରେ ସେ କାମକୁ ତ୍ୱରାନ୍ୱିତ ବେଗରେ କରାଯିବ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଅଛି ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।